ଉଚ୍ଚ ରକ୍ତଚାପ ଏବେ ଏକ ସାଧାରଣ ରୋଗରେ ପରିଣତ ହୋଇସାରିଥିବା ବେଳେ ଏହା ଶରୀର ମଧ୍ୟକୁ ବହୁ ରୋଗକୁ ଆମନ୍ତ୍ରଣ କରିଥାଏ। ଉଚ୍ଚ ରକ୍ତଚାପ ହେଲେ ଆପଣ ହୃଦରୋଗର ଶିକାର ହେବା ଆଶଙ୍କା ବହୁ ମାତ୍ରାରେ ବଢ଼ିଯାଇଥାଏ। ଉଚ୍ଚ ରକ୍ତଚାପ ଯୋଗୁଁ ଆପଣଙ୍କ ହୃଦୟ ଉପରେ ଅଧିକ ଚାପ ପଡ଼ିଥାଏ, ଫଳରେ ଧମନୀ ସଂକୁଚିତ ହୋଇଯାଇଥାଏ ଅଥବା ଧମନୀରେ କୋଲେଷ୍ଟ୍ରୋଲର ମାତ୍ରା ଅଧିକ ହୋଇ ରକ୍ତ ପ୍ରବାହ ଠିକ୍ ଭାବେ ହୋଇପାରିନଥାଏ। ଯଦି ଆପଣ ବି ଉଚ୍ଚ ରକ୍ତଚାପର ଶିକାର ହୋଇଛନ୍ତି, ତେବେ ମେଡିସିନ ସହ ଘରୋଇ ଉପଚାର ବି କରିପାରନ୍ତି। ଏପରି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଚମତ୍କାର ପାଲଟିପାରେ ପାଣି ସିଙ୍ଗଡ଼ା। ଏହି ଫଳରେ 90% ପାଣି ଥିବାବେଳେ ଏହା 0 କ୍ୟାଲୋରିଯୁକ୍ତ ହୋଇଥାଏ। ଏହା ସହ ଏଥିରେ ଥିବା ଫାଇବର ଆପଣଙ୍କ ପାଇଁ ଲାଭପ୍ରଦ ସାବ୍ୟସ୍ତ ହୋଇପାରେ। ଶରୀରରେ ସୋଡିୟମର ମାତ୍ରା ଅଧିକ ହେଲେ ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ବଢ଼ିଯାଇଥାଏ। ଏପରି ପରିସ୍ଥିତିରେ ପାଣି ସିଙ୍ଗଡ଼ା ଖାଇଲେ ତାହା ଆପଣଙ୍କ ଶରୀରରେ ସୋଡିୟମର ସ୍ତରକୁ କମ୍ କରିଥାଏ। ଏହା ସହ ଏଥିରେ ଥିବା ପ୍ରଚୁର ପାଣିରେ ଶରୀରରୁ ଅଧିକ ସୋଡିୟମ ପରିସ୍ରାରେ ବାହାରି ଯାଇଥାଏ। ଏହା ସହ ଏହା ଶରୀରରେ ହାଇଡ୍ରେସନ ସ୍ତରକୁ ବଢ଼ାଇବା ସହ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ପାଣି ସିଙ୍ଗଡ଼ା ପୋଟାସିୟମରେ ଭରପୁର ହୋଇଥିବା ବେଳେ ତାହା ସଂକୁଚିତ ଥିବା ରକ୍ତଧମନୀକୁ ଖୋଲିବା ସହ ତାହାକୁ ଚଉଡ଼ା କରିବାରେ ସାହାଯ୍ୟ କରିଥାଏ। ଫଳରେ ରକ୍ତ ପ୍ରବାହ ପାଇଁ ଧମନୀରେ ପର୍ଯ୍ୟାପ୍ତ ଜାଗା ସୃଷ୍ଟି ହୋଇଥାଏ ଓ ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ। ପାଣି ସିଙ୍ଗଡ଼ା ଆପଣଙ୍କ ଧମନୀକୁ ସଫା କରିଦେଇଥାଏ। ଏହା ଧମନୀରେ ଜମା ହୋଇଥିବା କୋଲେଷ୍ଟ୍ରଲକୁ ବାହାର କରିବାରେ ସହାୟକ ହୋଇଥାଏ। ଫଳରେ ରକ୍ତ ସୁଚାରୁ ରୂପେ ସଞ୍ଚାଳନ କରିପାରିଥାଏ ଓ ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ।